ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିଥିଲେ। ଗତକାଲି ଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ସାଲୋନ କୋଚ୍ ଟ୍ରେନ୍ରେ ଭୁବନେଶ୍ୱରରୁ ପ୍ରଥମେ ବ୍ରହ୍ମପୁର ଯାଇଥିଲେ ରାଷ୍ଟ୍ରପତି। ବ୍ରହ୍ମପୁରରେ ପହଞ୍ଚିବା ପରେ ସେଠୁ 80 କିଲୋମିଟର ଦୂର ତପ୍ତପାଣିକୁ ସଡ଼କ ପଥରେ ଯାତ୍ରା କରିଥିଲେ। ସେଠି ପ୍ରାୟ 4 ଘଣ୍ଟା ରହି ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ତପ୍ତପାଣିରେ ସ୍ନାନ ବି କରିଥିଲେ। ଏହାପରେ ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି। ଆଜି ବ୍ରହ୍ମପୁରରୁ ପୁଣି ସେହି ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଗତ 3 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଅଛନ୍ତି। ତ ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି, ଗତକାଲି ସ୍ୱତନ୍ତ୍ର ଦିନ ଥିଲା ଗଞ୍ଜାମ ବାସିନ୍ଦାଙ୍କ ପାଇଁ, ତପ୍ତପାଣି ଏବଂ ଆଖପାଖରେ ରହୁଥିବା ଜନସାଧାରଣଙ୍କ ପାଇଁ, ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ବି। କାରଣ ରାଷ୍ଟ୍ରପତି ପ୍ରଥମେ ତ ଏ ସ୍ୱତନ୍ତ୍ର ଟ୍ରେନ୍ ଆପଣମାନେ ଦେଖୁଛନ୍ତି, ପ୍ରେସିଡେନ୍ସିଆଲ ସାଲୋନ। ଏ ଟ୍ରେନ୍ରେ ରାଷ୍ଟ୍ରପତି ପ୍ରଥମେ ଭୁବନେଶ୍ୱରରୁ ବାହାରିଥିଲେ ଏବଂ ବ୍ରହ୍ମପୁରରେ ପହଞ୍ଚିଥିଲେ। ସେଠୁ ସଡ଼କ ପଥରେ ପାଖାପାଖି 80 କିଲୋମିଟର ରାସ୍ତା ରାଷ୍ଟ୍ରପତି ନିଜ କାରକେଡ୍ ନେଇ ପହଞ୍ଚିଥିଲେ ତପ୍ତପାଣିରେ, ଯେଉଁଠି ମା କନ୍ଧୁଣୀ ଦେବୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା ରାଷ୍ଟ୍ରପତି କରିଥିଲେ, ତପ୍ତପାଣିରେ ସ୍ନାନ ବି କରିଥିଲେ। କାଲି ଗୋପାଳପୁର ସ୍ଥିତ ଆର୍ମି କଲେଜରେ ସେଠି ରାତ୍ରି ଯାପନ ରାଷ୍ଟ୍ରପତି କରିଛନ୍ତି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସମାନ ଟ୍ରେନ୍ ଯାହାକି ସ୍ୱତନ୍ତ୍ର ଭାବରେ ଦିଲ୍ଲୀରୁ ରାଷ୍ଟ୍ରପତିଙ୍କୁ ନେଇ ବ୍ରହ୍ମପୁର ଯିବା ପାଇଁ ଆସିଥିଲା, ଏହା ଭୁବନେଶ୍ୱର ପ୍ରଥମେ ରାଷ୍ଟ୍ରପତିଙ୍କୁ ଫେରାଇ ଆଣିବ ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଆଜି ଅଛି। ସିଧାସଳଖ ଚିତ୍ର ଇଏ ଆପଣମାନେ ଦେଖୁଛନ୍ତି। ଆମେ ସକାଳୁ ସକାଳୁ ଆପଣଙ୍କ ପାଖରେ ଏକଦମ ଲାଇଭ୍ ଭିଜୁଆଲ ପହଞ୍ଚାଉଛୁ। ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରି ଆସିବେ ଏବଂ ଯେମିତି କିଛି ସମୟ ତଳେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଭୁବନେଶ୍ୱର ଆସିବା ପରେ ଏଠୁ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର ଆଜି କାର୍ଯ୍ୟକ୍ରମ ରହିଛି। 3 ଦିନର କାର୍ଯ୍ୟକ୍ରମ ଥିଲା। କୃପାଳଜୀ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମ କାଲି ତପ୍ତପାଣିରେ କାର୍ଯ୍ୟକ୍ରମ ଥିଲା। ତ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଥିଲେ, ସେଠୁ ସଡ଼କ ପଥରେ ରାଷ୍ଟ୍ରପତିଙ୍କର କାରକେଡ୍ ତପ୍ତପାଣିରେ ପହଞ୍ଚିଥିଲା। କାଲି ରାତିରେ ରାଷ୍ଟ୍ରପତି ଫେରି ଆସିଥିଲେ ଏବଂ ଗୋପାଳପୁରରେ ହିଁ ରହିଥିଲେ। ଏବଂ ଏବେ ଯେଉଁ ଲାଇଭ୍ ଭିଜୁଆଲ ଆପଣମାନଙ୍କୁ ଆମେ ଦେଖାଉଛୁ, ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଫେରି ଆସିବା ପାଇଁ ପ୍ରସ୍ତୁତି କରୁଛନ୍ତି। ସ୍ୱତନ୍ତ୍ର ଟ୍ରେନ୍ ଯାହାକି ରାଷ୍ଟ୍ରପତିଙ୍କୁ ନେଇ ଗନ୍ତବ୍ୟସ୍ଥଳ ବ୍ରହ୍ମପୁରକୁ ଯାଇଥିଲା, ଆଜି ସେ ସମାନ ଟ୍ରେନ୍ରେ, ପ୍ରେସିଡେନ୍ସିଆଲ ସାଲୋନ ଏ ଟ୍ରେନ୍ରେ ରାଷ୍ଟ୍ରପତି ବ୍ରହ୍ମପୁରରୁ ଭୁବନେଶ୍ୱର ଫେରି ଆସିବେ ଆଉ କିଛି ସମୟ ଭିତରେ। ବ୍ରହ୍ମପୁର ଧବଳେଶ୍ୱର ମନ୍ଦିର ରାଷ୍ଟ୍ରପତି ଯେଉଁଠି ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। କାଲି ତପ୍ତ ପାଣିରେ ମାଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ, ସ୍ନାନ ବି କରିଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ବ୍ରହ୍ମପୁର ଧବଳେଶ୍ୱର ମନ୍ଦିରରେ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ବ୍ରହ୍ମପୁରରୁ ଫେରି ଆସିବେ ଭୁବନେଶ୍ୱର ଏବଂ ସେଠୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ। 3 ଦିନିଆ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଥିଲା, 3 ଦିନିଆ ଓଡ଼ିଶା ଗସ୍ତ ଥିଲା।